ଆଇପିଏଲ୍ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଇପିଏଲ୍ ଆରମ୍ଭ ହେବାକୁ ନେଇ ଆସିଛି ଅପଡେଟ୍। ଆଇପିଏଲ୍ 2023 ଏହି ଦିନ ହେବ ଆରମ୍ଭ। ଆଇପିଏଲ୍ରେ ରୋମାଞ୍ଚକ ପୁଣି ଥରେ କ୍ରିକେଟ ପ୍ରଶଂସକଙ୍କ ଅପେକ୍ଷାରେ ରହିଛି। ଆଇପିଏଲ୍ 2023 ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି। ଏହି ଅପଡେଟ୍ ଆଇପିଏଲ୍ 2023ରେ ଆରମ୍ଭ ସହିତ ଜଡ଼ିତ। ଜାଣି ରଖନ୍ତୁ ଯେ ଗତ ବର୍ଷ ଆଇପିଏଲ୍ରେ 15ତମ ସିଜନରେ ଗୁଜୁରାଟ ଟାଇଟନ୍ସ ଟ୍ରଫି ଜିତିଥିଲା। ତେଣୁ ସମସ୍ତ ଦଳ ଆଇପିଏଲ୍ 2023 ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହା ସହିତ 16ତମ ସିଜନର ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଆଇପିଏଲ୍ର 16ତମ ସିଜନ ଏପ୍ରିଲ 2023ରେ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ଯଦି କୌଣସି ଅସୁବିଧା ନ ଆସେ, ତେବେ ପ୍ରଶଂସକମାନେ ଏପ୍ରିଲ ପ୍ରଥମ ସପ୍ତାହରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଦେଖିବାକୁ ପାଇବେ। ସ୍ପୋର୍ଟସ ଦଳ ୱେବସାଇଟ୍ରୁ ମିଳିଥିବା ଖବର ଅନୁଯାୟୀ, ମୁମ୍ବାଇରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଆୟୋଜନ ହେବାର ଚର୍ଚ୍ଚା ହେଉଛି। ଡିସେମ୍ବର 1ରେ ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲିଂ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରେ। ଯଦି ଏପ୍ରିଲ ପ୍ରଥମ ସପ୍ତାହରେ ଆଇପିଏଲ୍ ଆରମ୍ଭ କରିବାକୁ କାଉନସିଲିଂ ରାଜି ହୁଏ, ତେବେ ପ୍ରଶଂସକମାନେ ଏପ୍ରିଲ 1ରୁ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଦେଖିପାରିବେ। କହି ରଖିବୁ ଯେ ଗତ 2 ବର୍ଷ ଧରି କରୋନା ଭାଇରସ କାରଣରୁ ଆଇପିଏଲ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଆଇପିଏଲ୍ 2023 ପାଇଁ ନିଲାମ ପ୍ରକ୍ରିୟା ଡିସେମ୍ବର 23ରେ କୋଚିରେ ମିନି ନିଲାମ ଅନୁଷ୍ଠିତ ହେବ।